ହଁ। ତ ଗାଇସ୍, ସେମାନେ ପଳେଇଲେ, ଆମେ ବାକି ରହିଗଲୁ ଗଛ ବହି ଗୁମ୍ଫାରେ ରହିଗଲୁ। ତ ଦେଖ ବାହାରେ କେମିତି କେତେ ଜୋରସେ ବର୍ଷା ହଉଛି, ଜଣା ପଡୁନି ବୋଧେ। ତ ଗାଇସ୍ ଦେଖ, ଏଇଟା ଆଉ ଗୋଟେ ତାର ଏମିତି ଅଛି। ଏଇ ମେନ୍ ଯୋଉଟା ସପ୍ତଋଷି ଗୁମ୍ଫା, ତା ସାଇଡ୍ରେ ଏଇଟା ଗୋଟେ ଗୁମ୍ଫା ଅଛି। ତ ଭାଇ, ପୁଣି ବର୍ଷା ହେଲା ନା କ'ଣ? ତ ଏଇଟା ଛୋଟିଆ ମୋଟିଆ ଗୁମ୍ଫାଟା। ତ ୟା ଭିତରେ ଦେଖିପାରୁଥିବ କେତେ ସୁନ୍ଦର ଅଛି ଗଛ ଗୁଛି। ତ ଇଆଡ଼େ ପୁରା ଗୋଟେ ତା ନିଜର ଗୋଟେ ବାୟୋଡାଇଭର୍ସିଟି ଅଛି ୟା ଭିତରେ। ତ ସୁନ୍ଦର ସୁନ୍ଦର ଲତା ଗଛ ଜଙ୍ଗଲ ହିଁ ପୁରା। ତ ଏଠି ସକାଳେ ଯେଉଁ ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଥିଲେ, ଏଇ ବେଳା ଟାଇମ୍ରେ ଦେଖ, ମାନେ ବେଳା ଆରତି ପରେ ମାଆଙ୍କର ଭୋଗ ଏଠି ଶ୍ରଦ୍ଧାଳୁମାନଙ୍କ ଭିତରେ ବଣ୍ଟନ କରାଯାଉଛି। ତ ଯିଏ ଯେତେ ଚାହିଁବ ସେତେଥର ପାଇବ। ଏଠି ଦେଖିପାରୁଥିବେ, ଏଠି ଦେଖ ଯାହା ଅଛି, ଇଏ ହେଉଛି ଆମ ମଟନ୍। ତ ଇଏ ହେଉଛି ଭୋଗ ମାଂସ, ଯାହାକି ମାଆଙ୍କ ପାଖରେ ପଡ଼ି ସାରିଲା ପରେ ଆସିଛି। ଆଉ ଏଠି ବସିଛି, ଏପଟ ହାଣ୍ଡିରେ ଆମର ବସିଛି ଚିକେନ୍, ଆଉ ଏଇ ହାଣ୍ଡିରେ ବସିଛି ମସଲା। ତ ମଟନ୍ ପାଇଁ ମସଲା ରେଡ଼ି ହେଉଛି ଏଠି। ବୋବା ଧରିଛନ୍ତି ଢାଙ୍କୁଣୀ, ଆଉ ଏଠି ଚଲା ହେଉଛି ମସଲା। ଏଠି ଜଣେ ସବୁ ସରିଲା ପରେ ଜଣେ ମନ୍ଦିର ନେଉଛନ୍ତି। ଦେଖୁଛନ୍ତି ହିଆଡ଼େ କୁଆଡ଼େ ଦେଖୁଛନ୍ତି କେଜାଣି, ବର୍ଷାରେ ବର୍ଷା ପାଗରେ ହିଆଡ଼େ କୁଆଡ଼େ ଦେଖୁଛନ୍ତି। ତ ଭାଇ ଦେଖ, ମୁଇକୁ ମଞ୍ଜ ଭାଇ ଏଇଟା ଠିଆ ହେଇଛୁ, ଆଉ ସେମାନେ ଦେଖ ଏଇଟା ବର୍ଷାରେ ବୁଲି ବୁଲି ତାପରେ ଥଣ୍ଡା ପାନ କରୁଛନ୍ତି। ସେଠି ଅପା ତାଙ୍କର ବଣ୍ଟନ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଛତାଟା କିଏ ନେଲା ଯେ?
ଆଉ ଏଠି ମଟନଟା ଆମର କଷା ଚାଲିଛି। ଆଉ ଦେଖରେ ଦେଖ, ଆଇସ୍କ୍ରିମ ଖାଉଛି ଗୋଟେ ପିଲାଟି, ଖାଲି ଆଜି ଦିନ ଆଗ ଖାଇଛି ଆଜି।
ସେକେଣ୍ଡ ହନୁମାନ ଇଏ। ସେକେଣ୍ଡ ପ୍ୟାରି। ଏ ଥଣ୍ଡା ହବନି କିରେ, ଚପଲ ପୁଣି ପିନ୍ଧିବୁ। ଥାର୍ଡ।
ତାର ଚପଲ ନାହିଁ ନା ୟାର ଫାଟ ନାହିଁ।
ଡାନ।
ଘୋଡ଼ା ପୁରା ଏମିତି କିଏ କରିଛି? ପୁରା ଏଡ଼ି।
ଖାଉଛି ଗୋଟେ ଗୋଟେ ବାଇକ୍।
ଆଳୁ ଆଳୁ ଦେଖ। ହେଲା କଣ ପଡ଼ିବ, ଚଷମା ପଡ଼ିଲା। ଆଳୁ ଦିଟା ହେଇଗଲା।
ତ ଗାଇସ୍, ଏଇଠି ଦେଖ, ଖଳ ଖଳ ପୁରା ଫୁଟୁଛି ଆମ ମଟନ୍। ତ ଭାଇ, ମଟନ୍ଟା ଯେମିତି ହେଇଛି, ମୋ ପାଟିରୁ ଲାଳ ବାହାରିଲାଣି ଦେଖିକି, ହେଲା ପୁରା ନାଲି ତକ ଦେଖି ଯେଉଁ ଖଳ ଖଳ ଫୁଟୁଛି। ତ ମୁଁ କହିଲି ଭାଇ, ଯେଉଁମାନେ ଚିକେନ୍ ପାର୍ଟି ସେମାନେ ଆଗତିରା ବସି ପଡ଼, ତମେ ବସି ପଡ଼ ଖାଇବା ପାଇଁ, ହେଲା ମଟନ୍ ପାଇଁ ଆମର ହେଲା ଜଣେ ଖାଇବନି ବସି ପଡ଼। ଭାଇ, ଯେଉଁ ପିସ୍ଟା ବାହାରିଛି ଭାଇ କହନି, ପାଟିରୁ ଲାଳ ଏଇନା ବାହାରିଲା, ଖାଲି ମାଡ଼ି ଚାଲ।
ଇଏ ବି ତାର ଏଇଠି ବସିଲା। କିସୁ, ତୋର କ'ଣ ହେଲା? କିଆ କାନ୍ଦୁଛୁ? ତୋ ପାଇଁ ସ୍ପେଶାଲ ସିଟ୍ଟେ ମିଳିଛି, ପୁଣି ବଉନୁ। ଏଇଠି ପୁଣି ବଇଲା। ଗୁଡ୍, ଭେରି ଗୁଡ୍। ସେ ଖାଉନି ମାନେ ତାକୁ ନିଆ ହବନି କିଛି। ସେ ଖାଇବନି, ତମ ହାତ ପିଟୁଛ ତାକୁ। ଆଉ ତ ଭାଇ ଦେଖ, ସମସ୍ତେ କେମିତି ଖାଉଛି, ତାକୁ ଚାଲିଛି। ସମସ୍ତଙ୍କର ବଫେ ଚାଲିଛି, ବଫେ ସିଷ୍ଟମ ଅଲଗା,
ସିଷ୍ଟମ ଗୁଡ଼ା ତ ଅଲଗା।
ସିଟ୍ ବି ଅଲଗା। ଆମର ଭାଇ ଅଲଗା ଟିକେ ପଡ଼ିବ ଆଉ ୟାକ ପରେ। ଆଉ ତ ଯାହା ସିନ୍ ଜାଣିଛ, ଏଇଠି ସ୍ତ୍ରୀ ଲୋକମାନେ ମାନେ ଯାହା ଭୋଗ ପଡ଼ିଥିବ ବଳି, ସେ ଛେଳି ମାନେ ବୁଦା ସେଟା ସେ ଖାଇବେନି, ହେଲା, ସେ ଭୋଗ ସେ ଖାଇବେନି। ତାଙ୍କ ପାଇଁ ସ୍ପେଶାଲ ହେଲା, ମାନେ ୟାଙ୍କ ଭଳିଆ ସ୍ତ୍ରୀ ଲୋକଙ୍କ ପାଇଁ ସ୍ପେଶାଲ ଚିକେନ କରାହେଇଛି। ତ
ସ୍ତ୍ରୀ ଲୋକ ପାଇଁ ସ୍ପେଶାଲ ଚିକେନ, ଝିଅମାନଙ୍କ ପାଇଁ ଚିକେନ।
ଆଉ ତମେ କିଆ ତାହେଲେ ତମେ ଖାଇଲନି?
ମୁଁ ଖାଇଥାନ୍ତି, ମୁଁ ଖାଇପରେ ପରା।
ତମେ ଖାଇପାରିବ?
ପୁଅକୁ ଖୋଜ।
ମାନେ ଖାଲି ଝିଅ ମାନେ ନାଇଁ କି?
ମାନେ ବାହାଘର ହେଇନଥିବା।
ବାହାଘର ହେଇଥିବା ଲୋକଙ୍କ ପାଇଁ ଚିକେନ ଖାଇ ଯୋଉ ଖାଇପାରିବେ ବୁଦା।
ଖାଇଲେ ପାଟି କରିବେ।
ଓହୋ, ମାଇ ମିଷ୍ଟେକ୍ ଫ୍ରେଣ୍ଡସ୍, ବାକି କରେକ୍ସନ୍ ହେଇଗଲା, ଜାଣି ସାରିଥିବ, ଠିକ୍ ଇନଫର୍ମେସନ୍ ମିଳିଛି ବର୍ତ୍ତମାନ।
ଖାଇସାରିଲା ପରେ ତାକୁ ଧରିଦିଅ, ତାକୁ ତମେ ଖାଇସାରିଲ।
ହଁ ଗାଇସ୍, ମୋ ଭୁଲ, ଠିକ୍ ଠିକ୍ କହିଛନ୍ତି। ତ ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କ ପାଇଁ ଆକ୍ଚୁଆଲି ସେ ଭୋଗ ଖାଇପାରିବେ, ବୁଦା ଭୋଗ ଖାଇପାରିବେ। ଯେଉଁମାନେ ବାହା ହେଇନାହାନ୍ତି ତାଙ୍କ ପାଇଁ ଚିକେନ କରାହେଇଥିଲା। ତ ଆମର ଏଇଠି ପକୋଡ଼ା ଟିକେ ଏଇଠି ବଳି ପଡ଼ୁଥିଲା, ତ ଛାଡ଼। ଦେଖ ଗାଇସ୍, ମାମା ଆମର ଏଠି ଆମର ତାଙ୍କ ସିଟ୍ ପୁରା ସ୍ପେଶାଲ ସିଟ୍, ସେ ପୁରା ଆମ ଅଟୋରେ ବସିକି ତାର ଚଲେଇଛନ୍ତି। ଆମ ମାମା, କେମିତି ଲାଗୁଛି ଟେଷ୍ଟଟା?
ଭଲ।
ମସ୍ତ, ଭଲ ଅଛି ତ? ହଉ, ରାଗ ଫାଗ ସବୁ ସରି ସାରିଲା ପରେ ଦେଖ ଆମର ସାଲାଡ଼ କିରେ ପୁଅ ଏଇ ପଲା ଷ୍ଟାଇଲ। ତ ଭାଇ, ସେଇଟା ପୁରା ଶେଷ। ଚିକେନ ମାନେ ଥିଲା ଭୋକ ଯେ ଚିକେନକୁ ମଟନ ପୁରା ଏକାଠି ଘାଣ୍ଟି ଦିଆଗଲା। କାକୁଡ଼ି ସାଲାଡ଼ ସରିଲା, ପୁରା ଏକା ସହିତ ଶେଷ। ପ୍ରେମ, ଦୀପକ, ବବଲୁ, ବୁଢ଼ୀ ସବୁ ତାଙ୍କର ଖାଉଛନ୍ତି। ଆଉ ଏଠି ଧୂପ ବାହାରିଥିଲା, ଏଠି ତାଙ୍କର ସଲା, ସବୁ ସଲା। ଆଉ ଇଏ ଭାଇ ଖାଇକି ପୁରା ଥାଳି ତାର ଶେଷ। ଭାଇ କଣ ଆମର ବର୍ଷା ହଉଛି।
ତ ଗାଇସ୍, ଏଇଟା ଲାଷ୍ଟ ବ୍ୟାଚ୍ ଯେ ଖାଉଛନ୍ତି, ୟାଙ୍କର ତ ବଫେ।
ମୁଁ ଅଧଘଣ୍ଟା ହେଲା କହିଲି ନା, ସେ କହିବ ବୋଲି ମୋ ଭିଡ଼ିଓଟା କରିବ ବୋଲି ମୁଁ ହାତକୁ ଧୀରେ ଧୀରେ ଖାଉଛି, ଧୀରେ ଧୀରେ ଖାଇ ଖାଇକି ମୁଁ ସରିଲାଣ। ତଥାପି ସେ ସେତେବେଳେ ପାଣି ସେ କାହାକୁ ପାଣି ଦଉଛି, କାହାକୁ ଲୁଣ ଦଉଛି, ଲେମ୍ବୁ ଦଉଛି, ତାର ଭିଡ଼ିଓ ଗାଡ଼ି ଏଇନେ ହେଇଛି।
ଥାଳିଟା ଦେଖିପାରୁଛ, ଥାଳିଟା। ହଉ, ୟାର ତ ଖାଇବା ସରିଲା। ଓହୋ, ଟିକେ ଫ୍ରେଶ ହେଇଯିବା ନା, ଫ୍ରେଶ ୱାଶ କରୁଛି।
ହଁ, ତ ଫ୍ରେଣ୍ଡସ୍, ଏଇଟା ଏଇ ଦୃଶ୍ୟ ହେଉଛି ମାନେ ଯେଉଁ ଷ୍ଟାର୍ଟିଂ ଆଡ଼ୁ ଯେଉଁଠି ପାର୍କିଂ କଲେ ତା ପାଖାପାଖି ଦୃଶ୍ୟ ଏଇଟା ହେଲା, ଯେଉଁଟା ମାନେ କ୍ରସ୍ କଲା ପରେ ନାଳଟାକୁ। ତ ଏଠି ସିନ୍ କ'ଣ ହେଉଛି ନା, ତ ଦେଖିପାରୁଥିବ ଏଇଟା ଯେତେ ସବୁ ଗାଡ଼ି ମଟର ଅଛି, ଏ ଜଙ୍ଗଲ ଏଇଠି ଦେଖ, ଏଇଟା ଯେଉଁ ଗାଡ଼ି ପୁରା ଯେଉଁ ବଇନି ଲୋକଟା, ତା ପଛପଟେ ଆହୁରି ଲୋକ ଯେଉଁ ଜଙ୍ଗଲ ଅଛି, ହିଆଡ଼େ ଲୋକ ଭୋଜି କରୁଛି ତାଙ୍କର, ହେଲା କି। ଦେଖ, ଏଇଠି ଆମ ଗାଡ଼ି ସବୁ ଗୋଟେ ପରେ ଗୋଟେ ବାହାରି ଚାଲିଲେ। ତ ଏଇଠି ଦେଖୁଥିବ ଯେଉଁ ଷ୍ଟାର୍ଟିଂ ଘରଟା ଦେଖିଲେ ପଟେ ହେଲା। ତ ଏଇଟା ବର୍ଷା ଯୋଗୁଁ ଲୋକମାନେ ଏଇଠି ରହିନା ଭିତରେ ତାଙ୍କ ପାଇଁ ସୁବିଧା ଗୋଟେ। ଆଉ ଆମେ ତ ହେଇ ପାଲ ଆଣୁଥିଲୁ, ବୁଝାବୁଝି କଲୁ, ତ ଟେନସନ୍ ଗୋଟେ। ତ ମୁଁ କହିବି ଯେ ଏଇଟା ଏତେ ଲୋକ ପ୍ରସିଦ୍ଧ ଏ ଶକ୍ତିପୀଠ, ତ ଏଠି ମାନେ ପୁରା ଏରିଆ ପୁରା ଫୁଲ୍ ହେଇଯାଉଛି ଲୋକଟାକରେ। ତ ଆପଣମାନେ ଯଦି ଆସିଲେ, ମାନେ ମାନସିକ ହଉ ନ ହଉ, ଯଦି କେବେ ଆସିବେ ନିହାତି ମାଆଙ୍କୁ ଦର୍ଶନ କରିବେ ଆଉ ଭୋଗ ପାଇବେ।
ତ ଗାଇସ୍, ଆଗରେ ଯେଉଁ ଦେଖୁଛ, ଏଇ ଯେଉଁ ଜୋର ଯାଇଛି, ଯେଉଁ ନାଳ ଯାଇଛି, ଇଏ ଆଗରେ ପଟିକି ଯିବନି, ଭୋଗ ମାଂସ ଯିବନି। ଆଉ ସେ ତୁମେ ଯାହା ବି ଖାଇଲ, ଆଇଁଷ କଲ, ମାନେ ଖାଇବା ଜିନିଷ କିଛି ବି ଏପଟିକି ଯିବନି ଟୋଟାଲି। ତମେ ଘରକୁ ନେଇପାରିବନି, ହେଲା, ମନ୍ଦିରରୁ ଘରକୁ ତମେ ନେଇପାରିବନି ଟୋଟାଲି, ହେଲା। ଏଇଟା ରହିଲା ଜୁର, ତମେ ଖାଇବା ଜିନିଷ ଧରିକି ମାନେ ଭୋଗ ମାଂସ ହେଲା, ଖାଇବା ହେଲା, ଟୋଟାଲି ଏପଟକୁ ମାଂସ ଆରପଟେ ନେଇପାରିବନି। କହନ୍ତି ଏପଟୁ ଆରପଟେ ନେଲେ ସେଇଟା ପୋକ ହେଇଯାଏ, ହେଲା। ତ ଏଇଟା ଆମର ଧୋଉଛନ୍ତି, ଆମର ଯେଉଁ ଅଛି ଯାହା ସବୁ ଜିନିଷପତ୍ର ଅଛି ଧୋଉଛନ୍ତି। ଏନେ ପାଖାପାଖି ଟାଇମ୍ ହେବ ନା, 5ଟା ହେବ ନା। ତ ବଢ଼ିଆ ପାଣି ଅଛି।
ଇଏ ଥିଲା ମା ବିଲେଇ ଶୁଣୀ ଶକ୍ତି ପୀଠର ପାର୍ଟ 2 ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ଆପଣଙ୍କ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି, ବିଦାୟ।